ଓଡ଼ିଶା ସମେତ 9 ରାଜ୍ୟ ଲାଗି 9 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ସୁଜିତ କୁମାରଙ୍କୁ ଟିକେଟ୍। ବିଜେପି କେନ୍ଦ୍ରୀୟ ସଂସଦୀୟ ବୋର୍ଡର ନିଷ୍ପତ୍ତି। ବିହାରରୁ ପ୍ରାର୍ଥୀ ହେଲେ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ହରିୟାଣାରୁ ବି ହେଲେ ପ୍ରାର୍ଥୀ ଘୋଷଣା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଜାରି। ଗୁରୁତର ବାଧାପ୍ରାପ୍ତ ଅନ୍ତର୍ଜାତୀୟ ବିମାନ ସେବା। ଇଣ୍ଡିଗୋ, ଏୟାର ଇଣ୍ଡିଆ, ସ୍ପାଇସେସ୍ ଜେଟ୍ ବିମାନରେ ଦୁବାଇରୁ ଫେରିଲେ ଶତାଧିକ ଭାରତୀୟ। ଇଣ୍ଡିଗୋର ଆଉ 10 ବିମାନରେ ଆଜି ଆସୁଛନ୍ତି ଭାରତୀୟ। ମନ୍ତ୍ରାଳୟ ପକ୍ଷରୁ ହୋଇଥିଲା ସମୀକ୍ଷା। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ହମଲାକୁ ତୀବ୍ର ବିରୋଧ। ନୂଆଦିଲ୍ଲୀ ସ୍ଥିତ ଯନ୍ତର ମନ୍ତରରେ ବିଭିନ୍ନ ବାମପନ୍ଥୀ ଦଳର ପ୍ରତିବାଦ। ସାମ୍ରାଜ୍ୟବାଦୀ ଶକ୍ତିର ଆକ୍ରମଣକୁ ନିନ୍ଦାଜନକ କହିଲେ ନେତା। ଗାଜା ଆକ୍ରମଣ ପରି ଇରାନ ଉପରେ ହମଲାରେ ଭାରତର ଭୂମିକାକୁ ସମାଲୋଚନା। ପୁଣି ପଦାରେ ପଡ଼ିଲା ପୁରୀ ପ୍ରଶାସନର ଅପାରଗତା। ଦୋଳବେଦୀ ନିକଟରେ ଦଳାଚକଟା ସ୍ଥିତି। ଦର୍ଶନ ଚାଲିଥିବା ସମୟରେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଠେଲାପେଲା। ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଭିଡ଼। କିଛି ଭକ୍ତ ସାମାନ୍ୟ ଆହତ ହୋଇଥିବା ଅଭିଯୋଗ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଓଡ଼ିଶା ବଜାରରେ ପଡ଼ିପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ସ୍ଥିତିରେ ସୁଧାର ନ ଆସିଲେ ଦେଖାଦେଇପାରେ ଖାଇବା ତେଲ ଓ ଡାଲି ସଙ୍କଟ। 15 ଦିନ ପାଇଁ ରାଜ୍ୟରେ ମହଜୁଦ ରହିଛି ସାମଗ୍ରୀ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ପରେ ବଢ଼ିଲା ଆଶଙ୍କା। ନଜର ରଖିବାକୁ ସରକାରଙ୍କୁ ବ୍ୟବସାୟୀ ସଂଘର ଅପିଲ। ୟୁଟ୍ୟୁବର ରାହୁଲ ମହାରଣା ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ। ସାଂଘାତିକ ଅଭିଯୋଗ ଆଣିଲେ ମୃତ ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। ହୋଇଛି ପ୍ରି ପ୍ଲାନ୍ ମର୍ଡର। ପୂର୍ବ ଶତ୍ରୁତାରୁ ଘଟିଛି ହତ୍ୟାକାଣ୍ଡ। ସେପଟେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଖସିଯିବାକୁ ଉଦ୍ୟମ କରୁଥିଲେ ଅଭିଯୁକ୍ତ। ପୁଣି ଗୁରୁଙ୍କ ନାଁରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ। ଅଭିଯୁକ୍ତ ଶିକ୍ଷକ କୁନୁ ଭୋଇକୁ ଗିରଫ କଲା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଏକ ସ୍କୁଲରେ ଘଟିଛି ଘଟଣା। ବିଜ୍ଞାନ ମେଳାକୁ ନେଇ ରାସ୍ତା ମଧ୍ୟରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଛେଳି ଚୋର ସନ୍ଦେହରେ ନାବାଳକଙ୍କୁ ହତ୍ୟା। କଙ୍ଗାରୁ କୋର୍ଟରେ ନିସ୍ତୁକ ମାଡ଼। ମୃତକ ହେଲେ ଭୁଟକାବାଦୀ ଗାଁର ସମ୍ବିତ ବିନ୍ଧାଣୀ। ଅନ୍ୟ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଅଞ୍ଚଳରେ ଅମାନବୀୟ କାଣ୍ଡ। 11 ଜଣଙ୍କୁ ଗିରଫ କଲା ପୋଲିସ। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା।